ନମସ୍କାର। ଭାରତରେ ଏମିତି ତ ବହୁତ ଜଣ ପଲିଟିସିଆନ ଆସିଲେ ଏବଂ ଗଲେ, କିନ୍ତୁ ଏମିତି ବି କିଛି ପଲିଟିସିଆନ ମାନେ ଆସିଥିଲେ ଯାହାକୁ କି ତାଙ୍କର ଅପୋଜିସନ ପାର୍ଟି ମଧ୍ୟ ବହୁତ ଅଧିକା ସମ୍ମାନ ଦେଇଥାନ୍ତି। ଏବଂ ନର୍ମାଲି ପଲିଟିସିଆନ ମାନେ ଦେଶକୁ ଚଲେଇଥାନ୍ତି କିମ୍ବା ଦେଶର ହେଉଛି ସମ୍ମାନ ପାଇଁ ଲଢ଼ିଥାନ୍ତି, କିନ୍ତୁ ଏମିତି ବି କିଛି ଜଣ ଥାନ୍ତି ଯିଏକି ଦେଶ ପାଇଁ ସବୁକିଛି ନିଜର ମାନେ ନିଛାବର କରିଦେଇଥାନ୍ତି। ତ ଆଜି ମଧ୍ୟ ସେଇଭଳିଆ କିଛି ପ୍ରଧାନମନ୍ତ୍ରୀ ଏବଂ ସେଇଭଳିଆ କିଛି ପଲିଟିସିଆନଙ୍କ ବିଷୟରେ ପଢ଼ିବାକୁ ଯାଉଛି, ଯାହାଙ୍କର ଆଜିର ଦିନରେ ହେଉଛି ଜନ୍ମଦିନ ଏବଂ ତାଙ୍କର ନାଁ ହେଉଛି ଅଟଳ ବିହାରୀ ବାଜପେୟୀ। ନାଁ ଯେମିତି ଅଟଳ, ତ ତାଙ୍କର କାର୍ଯ୍ୟ ମଧ୍ୟ ଥିଲା ସେମିତି ଏବଂ ତାଙ୍କର ଜନ୍ମଦିନକୁ ହିଁ ଆମେ ଆଜି ପାଳନ କରିଥାଉ ଗୁଡ୍ ଗଭର୍ଣ୍ଣାନ୍ସ ଡେ। ତ ଆଜିର ଏଇ ଛୋଟ କାହାଣୀରେ ତାଙ୍କ ପାଇଁ ଡେଡିକେସନ୍ ଆମେ କରୁଛେ, କାରଣ ଏଥିରେ ଆମେ ଜାଣିବା ଅଟଳ ବିହାରୀ ବାଜପେୟୀଙ୍କର ପୁରା ଛୋଟ ଦିନର କାହାଣୀରୁ ତାଙ୍କ ଜୀବନରେ କ'ଣ କ'ଣ ଅବଦାନ ଗୁଡ଼ିକ ସେ ଭାରତ ପାଇଁ ଦେଇଛନ୍ତି, ଏସବୁ ବିଷୟରେ ଆମେ ଏଇ ଲେକ୍ଚରରେ ଡିସ୍କସନ୍ କରିବା। ତ ପ୍ରଥମେ ଯଦି ମୁଁ ଅଟଳ ବିହାରୀ ବାଜପେୟୀଙ୍କ ବିଷୟରେ ମୁଁ କହିବି, ୟାଙ୍କର ଜନ୍ମ ହୋଇଥିଲା ମଧ୍ୟପ୍ରଦେଶରେ, ମଧ୍ୟପ୍ରଦେଶର ଗ୍ୱାଲିୟରରେ 25 ଡିସେମ୍ବର 1924 ମସିହାରେ ୟାଙ୍କର ଜନ୍ମ ହୋଇଥିଲା। ଏବଂ ୟାଙ୍କର ମୃତ୍ୟୁ କଥା ଯଦି କୁହାଯିବ, 16 ଅଗଷ୍ଟ 2018 ମସିହାରେ ଆମର ମାନ୍ୟବର ଅଟଳ ବିହାରୀ ବାଜପେୟୀ, ଯାହାଙ୍କୁ କି ଭାରତ ରତ୍ନରେ ମଧ୍ୟ ସମ୍ମାନିତ କରାଯାଇଥିଲା, ତ ୟାଙ୍କର ମୃତ୍ୟୁ ହୋଇଥିଲା ବୋଲି କହିପାରିବ। ତ ୟାଙ୍କର ଯେତେବେଳେ ଇନିସିଆଲ ଯଦି ଆମେ ଟର୍ମ ପିରିୟଡ଼ ବା ଇନିସିଆଲି ଯଦି ଜୀବନକୁ ଆମେ ଦେଖିବା, ସେଥିରେ ଦେଖିବା ଇଏ ଯେତେବେଳେ ଯୁବକ ଥିଲେ ବା ଯୁବା ଅବସ୍ଥାରେ ଇଏ ତମର ଯେଉଁ ଆର୍ଯ୍ୟ ସମାଜ ମୁଭମେଣ୍ଟ ଚାଲିଥିଲା, ତାର ଇଏ ୟୁଥ୍ ୱିଙ୍ଗରେ ୱିଥ୍ ଯେଉଁ ଯୁବ ସେନା ଯେଉଁ ଆମେ କହୁଛେ, ସେଥିରେ ଯୋଗ ଦେଇଥିଲେ। କାହାର ନା ଆର୍ଯ୍ୟ ସମାଜରେ। ତାପରେ ଇଏ ତମର RSS, ଯେଉଁଟାକି ରାଷ୍ଟ୍ରୀୟ ସ୍ୱୟଂ ସେବା ଯେଉଁ ସଂଘ ରହିଲା ଆମର, ତ RSS ଯେଉଁଥିରେ ମୋଦିଜୀ ମଧ୍ୟ ତମେ ଦେଖିପାରୁଥିବେ ପିକ୍ଚରରେ ଯୋଗଦାନ କରିଥିଲେ। ତ RSSର ମଧ୍ୟ ଇଏ ବହୁତ ବଡ଼ ହେଉଛି ଫଲୋଅର ଥିଲେ ବୋଲି କୁହାଯାଉଛି ବା ତାର ମେମ୍ବର ଥିଲେ। ତା ଛଡ଼ା ଇଏ ହେଉଛନ୍ତି ଭାରତର ପ୍ରଥମ ନନ୍ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ମେମ୍ବର ଥାଇ ପ୍ରଧାନମନ୍ତ୍ରୀ ହେଇଥିଲେ। ମାନେ ୟାଙ୍କ ଆଗରୁ ଯେତେ ଜଣ ବି ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ, ସମସ୍ତେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସକୁ ବିଲଙ୍ଗ କରୁଥିଲେ, କିନ୍ତୁ ଇଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଥିଲେ ଯିଏକି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସକୁ ବିଲଙ୍ଗ କରୁନଥିଲେ, କିନ୍ତୁ ଫିର୍ ବି ଇଏ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ତ ୟାଙ୍କର ଯଦି କଣ୍ଟ୍ରିବ୍ୟୁସନ କଥା ମୁଁ କୁହାଯାଏ, 1942 ମସିହାରେ ଇଏ ଯେତେବେଳେ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଚାଲିଥିଲା, ସେ ସମୟରେ ଇଏ ସେଥିରେ ଯୋଗଦାନ ଦେଇଥିଲେ। ଏବଂ ୟାଙ୍କ କଥା ଯଦି କୁହାଯିବ, ଇଏ ଏବଂ ୟାଙ୍କର ଯେଉଁ ବଡ଼ ଭାଇ ଥିଲେ ପ୍ରେମ, ତ ଏ ଦୁଇ ଜଣଙ୍କୁ କ'ଣ କରାଯାଇଥିବ, ସେ ସମୟରେ ଆରେଷ୍ଟ କରାଯାଇଥିଲା ଏବଂ 24 ଦିନ ପର୍ଯ୍ୟନ୍ତ ଜେଲରେ ମଧ୍ୟ ଇଏ ରହିଥିଲେ ବୋଲି କୁହାଯାଇଥାଏ। ତ ୟାଙ୍କ ବିଷୟରେ ଯଦି କୁହାଯିବ, ଇଏ ହେଉଛି କ'ଣ ହେଉଛି ନା ମାନେ ଯେଉଁ ମାନେ କୁହାଯାଏନି ବିପକ୍ଷକୁ ଯେମିତିକି କ୍ରିଟିସାଇଜ କରିବା କଥା, ଇଏ କ୍ରିଟିସାଇଜ ବି କରୁଥିଲେ, କିନ୍ତୁ ଯେତେବେଳେ ଦେଶର କଥା ହେଉଥିଲେ ତ ବିପକ୍ଷ ଏବଂ ଯେଉଁ ଆମର ନେତୃତ୍ୱ ଦଳ ଏମାନେ ଏକାଠି ହେଇଯାଉଥିଲେ। ତମକୁ ଜାଣି ଗୋଟେ ଏକ୍ଜାମ୍ପଲ ମୁଁ ତମକୁ ଦଉଛି। ଯେତେବେଳେ ଆମର ପୋଖରାନରେ ତମେ ଜାଣିଥିବ ଆମର ଟେଷ୍ଟ କରିଥିଲେ, ପରମାଣୁ ଯେଉଁ ଟେଷ୍ଟ ହେଇଥିଲା ୟାଙ୍କ ସମୟରେ, ତ ପୋଖରାନରେ ଯେତେବେଳେ ଆମର ଟେଷ୍ଟ ହବ ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କ ଟାଇମ୍ ପିରିୟଡ଼ରେ, ସେ ସମୟରେ ଯେତେବେଳେ ବିପକ୍ଷର ଯେଉଁ ଟିମ୍ ବାଲା ମେମ୍ବର ମାନେ ପଚାରିବେ ଯେ ତମେ କ'ଣ ପାଇଁ ଆମର ଏମିତି ଦେଶ ଉପରେ କ'ଣ ଅସୁବିଧା ପଡ଼ିଗଲା ଯେ ପୋଖରାନରେ ଯେଉଁ ପରମାଣୁ ଟେଷ୍ଟ କରିବାକୁ ପଡ଼ିଲା, ତ ସେତେବେଳେ ସେ କହିଥିଲେ ଯେ ତମକୁ ଲାଜ ଲାଗିବା କଥା, କାହିଁକି ନା ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ପରମାଣୁ ଟେଷ୍ଟ ହେଇଥିଲା, ସେ ସମୟରେ ବିପକ୍ଷ ମାନେ ଥାଇ ମଧ୍ୟ ଇଏ କାରଣ ବିପକ୍ଷରେ ଯେତେବେଳେ, କିନ୍ତୁ ସେ ସମୟରେ ଯେହେତୁ ଦେଶର ଆବଶ୍ୟକତା ଥିଲା, ତେଣୁ ଇଏ କ'ଣ କରିଥିଲେ ନା ଦେଶ ସହ ଠିଆ ହେଇଥିଲେ। ତ ଏଇଭଳିଆ ଜିନିଷ ଯେମିତି 1971 ୱାର୍ ଯେତେବେଳେ ହେଇଥିଲା, ସେ ସମୟରେ ଯେତେବେଳେ ସମସ୍ତେ କ୍ରିଟିସାଇଜ କରୁଥିଲେ ଇନ୍ଦିରା ଗାନ୍ଧୀକୁ, ସେ ସମୟରେ ମଧ୍ୟ ଇଏ ବିପକ୍ଷରେ ଥାଇ ମଧ୍ୟ ଇନ୍ଦିରା ଗାନ୍ଧୀ ୟାନି କହିବ ଭାରତ ସରକାରଙ୍କ ସପକ୍ଷରେ ଇଏ ଠିଆ ହୋଇଥିଲେ। ଏଇ ଟାଇପ୍ର ପର୍ସନାଲିଟି ଥିଲେ ଆମର ହେଉଛନ୍ତି କିଏ? ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ ତିନି ତିନି ଥର ଭାରତର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ପ୍ରଥମେ ତ ମାତ୍ର 13 ଦିନ ପାଇଁ 1996ରେ, ତାପରେ ସେକେଣ୍ଡ ଟର୍ମ 13 ମାସ ପାଇଁ 1998ରୁ 1999 ଭିତରେ ଏବଂ ଲାଷ୍ଟ ଥରିକ ଯେଉଁଟାକି ପୁରା ତାଙ୍କ ଟର୍ମ ପିରିୟଡ଼କୁ କମ୍ପ୍ଲିଟ୍ କରିଥିଲେ ତମର 1999 ମସିହାରୁ 2004 ପର୍ଯ୍ୟନ୍ତ ଥିଲେ। କିନ୍ତୁ ୟାଙ୍କର ବହୁତ ସାରା କଣ୍ଟ୍ରିବ୍ୟୁସନ ଅଛି ଭାରତ ପାଇଁ। ତ ଏମିତି ନାହିଁ ଯେ ଏ ସମୟରେ ପୁରା ହେଉଛି ଗୋଲ୍ଡେନ୍ ଏରା ଚାଲିଥିଲା ଭାରତରେ, ନା, ଏ ସମୟରେ ଦୁଇଟା ସାଇକ୍ଲୋନ୍, ଗୋଟେ ଯୁଦ୍ଧ ଏବଂ ଆ ଛଡ଼ା ବହୁତ ସାରା ମାନେ ହେଉଛି ଖରାପ ସମୟ ମଧ୍ୟ ଆସିଥିଲା ଏ ସମୟରେ। କିନ୍ତୁ ଫିର୍ ବି ଆମର ୟାଙ୍କ ସମୟରେ ସବୁଠୁ ବେଟର ଡେଭଲପମେଣ୍ଟ ହେଇଥିଲା ଏବଂ ଜିଡିପିରେ ଯଦି ଆମେ ଦେଖିବା, ଭାରତ ସେ ସମୟରେ 5 ବର୍ଷ ଭିତରେ 8% ଗ୍ରୋଥ ଅଫ୍ ରେଟ୍ରେ ଇଏ ଇମ୍ପ୍ରୁଭ୍ କରୁଥିଲା ବୋଲି କହିବାକୁ ମିଳିଥାଏ। ତ ଏବେ ଯଦି ଦେଖିବା ୟାଙ୍କ ବିଷୟରେ, ତ ଏଠି ତମେ ଦେଖିପାରୁଥିବ ଆମର ୟାଙ୍କ କଣ୍ଟ୍ରିବ୍ୟୁସନ ଯଦି କହିବ, 1998ରେ ଯେଉଁ ଆମର ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା ପୋଖରାନରେ, ତ ସେଇଟା କରାଯାଇଥିଲା ବୋଲି କୁହାଗଲା, ୟାଙ୍କରି ସମୟରେ କରାଯାଇଥିଲା। ୟା ଛଡ଼ା ଯଦି ଆମେ ଦେଖିବା ବାଜପେୟୀଙ୍କ ବିଷୟରେ ଯଦି କୁହାଯିବ, ପାକିସ୍ତାନ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିବା ପାଇଁ ଇଏ ନିଜେ ପାକିସ୍ତାନକୁ ଯାଇଥିଲେ, ମାନେ ବସ୍ରେ ଯାତ୍ରା ଆରମ୍ଭ କରାଯାଇଥିଲା। ଇଏ ନିଜେ ବହୁତ ସାରା ହେଉଛି ନେତା ମନ୍ତ୍ରୀ, ଫିଲ୍ମ ଷ୍ଟାରଙ୍କ ସହ ପାକିସ୍ତାନକୁ ଗମନ କରିଥିଲେ, ଯେମିତିକି ରିଲେସନସିପ୍ ଭଲ ହେବ ବୋଲି। କିନ୍ତୁ ପାକିସ୍ତାନ କ'ଣ କଲା ପଛପଟେ ଯେମିତି।
ଛୁରା ମାରନ୍ତି, ସେଇଭଳିଆ କିଛି କାମ କରିବ। କାରଣ ଆ ପରେ ପାକିସ୍ତାନ କ'ଣ କରିବ ନା କାର୍ଗିଲ ୱାର କରିଲା। 1999 ମସିହାରେ କାର୍ଗିଲ ୱାର ହେଲା, ଯାହାଫଳରେ ଏଇ ଯେଉଁ ସମ୍ପର୍କ ଗଢ଼ି ଉଠୁଥିଲା, ସମସ୍ତେ ଭାବୁଥିଲେ ଯେ ଭାରତ ପାକିସ୍ତାନର ଶତ୍ରୁତା ସମ୍ପୂର୍ଣ୍ଣ ଦିନ ସବୁଦିନ ପାଇଁ ଖତମ ହେଇଯିବ। କିନ୍ତୁ ଏଇଟା କ'ଣ ହେବ, 1999 ମସିହା ଆସୁ ଆସୁ କାର୍ଗିଲ ଯୁଦ୍ଧ ୟାର ହେଉଛି ପରିଣତି ଦେବ ଯେ ଏଇ ଯେଉଁ ସ୍ୱପ୍ନ ଆମେ ଦେଖିଥିଲେ, ଏଇ ଜିନିଷ ହେବ ନାହିଁ। ଆଉ ଆ ପରେ ଭାରତ ଏଇ କାର୍ଗିଲ ଯୁଦ୍ଧରେ ବହୁତ ସାରା ସେନାବାହିନୀକୁ ଜୀବନ ହରେଇଥିଲା ସତ, କିନ୍ତୁ ପୁଣି ଆଉଥରେ କାର୍ଗିଲକୁ ଜିତି ନିଜର ଯେଉଁ ଭାରତର ପରଚମ ଅଛି, ଆକୁ ଲେହେରେଇବାରେ ମଧ୍ୟ ସଫଳ ହୋଇପାରିଥିଲା ଏ ସମୟରେ। ତା ଛଡ଼ା ଯଦି ଆଙ୍କ ସମୟରେ ଆଉ କଣ୍ଟ୍ରିବ୍ୟୁସନ ବିଷୟରେ ମୁଁ କହିବି, 2001 ମସିହାରେ ଆଙ୍କରି ଟାଇମ୍ ପିରିୟଡ଼ରେ ପାର୍ଲିଆମେଣ୍ଟରେ ଆଟାକ୍ ହେଇଥିଲା। ତମେ ଜାଣିଥିବ, ପାର୍ଲିଆମେଣ୍ଟରେ ଆଟାକ୍ ବହୁତ ବଡ଼ ଗୋଟେ ମାନେ କହିପାରିବ ଗଣତନ୍ତ୍ରର ହତ୍ୟା ଯେମିତି କହିପାରିବ, ସେଇ ଜିନିଷ କରିବା ପାଇଁ ଚେଷ୍ଟା କରିଥିଲେ ପାକିସ୍ତାନର କିଛି ଆତଙ୍କବାଦୀ ସଂଗଠନ ମାନେ। ତ 2001ରେ ଏ ଘଟଣା ଘଟିଥିଲା ଏବଂ ସେଇ ଜିନିଷ ପରେ 2002 ମସିହା ଆସୁ ଆସୁ ଆମର ଆହୁରି ଗୋଟେ ମାନେ ବହୁତ ଖରାପ ଇନସିଡେଣ୍ଟ ହୋଇଥିଲା ଭାରତରେ, ଯାହାକୁ ଆମେ କହିବ ଗୁଜରାଟର ଦଙ୍ଗା ହୋଇଥିଲା। ପାଖାପାଖି 3000ରୁ ଅଧିକା ଲୋକମାନଙ୍କର ଏଠି ହତ୍ୟା କରାଯାଇଥିଲା, ଯାହାର ମାନେ ବହୁତ ସାରା ହେଉଛି ମାନେ କହିପାରିବ ଖରାପ ପରିସ୍ଥିତି ୟା ପରେ ମଧ୍ୟ ଦେଖିବାକୁ ମିଳିଲା ଭାରତରେ। ତ ଏଇ ଜିନିଷ ଗୁଡ଼ିକ ଏଇ ସମୟରେ ହେଇଥିଲା। କିନ୍ତୁ ଆ ଛଡ଼ା ଯଦି ଆଙ୍କୁ ସବୁଠୁ ଅଧିକା ମନେ ରଖାଯାଇଥାଏ, ସେ ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପାଇଁ। କାରଣ ଆମର ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ ସ୍ୱପ୍ନ ଥିଲା ଗାଁକୁ ସହର ସହ ଯୋଡ଼ିବା ଏବଂ ଯେଉଁ ଆମର ଭାରତର ଯେଉଁ ଚାରିଟା ମେନ୍ ମେଟ୍ରୋ ସିଟି ଅଛି, ତାକୁ ମଧ୍ୟ ପରସ୍ପର ସହ ଯୋଡ଼ିବା। ଗୋଟେ ଡାଟାରୁ କୁହାଯାଏ, ଯାହାକି ଆଗରୁ ଲାଷ୍ଟ 40-50 ବର୍ଷ ଭିତରେ ଯେତିକି ରାସ୍ତା ଆମର ତିଆରି ହୋଇଥିଲା, ତାର ପାଖାପାଖି ଯଦି କହିବ 25% ରାସ୍ତା କେବଳ ଏଇ 5 ବର୍ଷ ଭିତରେ ତିଆରି ହେଇଥିଲା। ମାନେ ଭାବି ପାରୁଥିବ, ଯେତେବେଳେ ପ୍ରଥମେ ଇନିସିଆଲି ଏଇ ଯେଉଁ ସ୍ୱପ୍ନ ଆଣିଥିଲେ ସିଏ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର କନସେପ୍ଟକୁ ଯେତେବେଳେ ସେ ମୂଳଦୁଆ ରଖିଥିଲେ, ପ୍ରଥମେ ତ ସମସ୍ତେ ହସିଥିଲେ ଆଙ୍କ ଉପରେ ଯେ ଗାଁରେ ରାସ୍ତା କରି କ'ଣ ହବ। କିନ୍ତୁ ଆଜି ଯଦି ଆମେ ସେ ସ୍ୱପ୍ନକୁ ଦେଖିବା, ତ ଆମେ ନିଜେ ରିଅଲାଇଜ୍ କରିପାରିବା ତାର ଫାଇଦା କେତେ ମାତ୍ରାରେ ମିଳୁଛି। କାରଣ ଯେତେବେଳେ ଏବେ କୌଣସି ଗାଁର ଗୋଟେ ଚାଷୀ ନିଜର ଜିନିଷକୁ ବିକିବା ପାଇଁ ସହରକୁ ଯିବାକୁ ପଡୁଛି, ରାସ୍ତା ଭଲ ହେବା ଯୋଗୁଁ ସେ ଦୂର ଦୂର ପର୍ଯ୍ୟନ୍ତ ନିଜର ଜିନିଷକୁ ନେଇକି ବିକ୍ରି କରିପାରୁଛି ଆଉ ଯାହାଫଳରେ ତାକୁ ଉପଯୁକ୍ତ ମୂଲ୍ୟ ମିଳିପାରୁଛି। ଏମିତି ବହୁତ ସାରା ଜିନିଷ ଗୁଡ଼ିକ ହେଉଛି, ଯେଉଁଥି ଫଳରେ କି ଆମେମାନେ ଏଇ ଜିନିଷ ଜାଣିବା କଥା। ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଯେଉଁ ଫାଉଣ୍ଡେସନ ରଖାଯାଇଥିଲା, ଇଏ ରଖାଯାଇଥିଲା କାହା ସମୟରେ ନା ହେଉଛି ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ରଖାଯାଇଥିଲା। ଆଉ ଏଇଭଳି ଏଇ ଯେଉଁ ମହାନ ବ୍ୟକ୍ତିତ୍ୱ ଯେଉଁ ରହିଲେ, ତାଙ୍କର ଆଜି ଜନ୍ମଦିନ ଡିସେମ୍ବର 25 ତାରିଖ, ଯେଉଁ ଦିନକୁ ଭାରତ ସରକାର ପାଳନ କରୁଛି ଗୁଡ୍ ଗଭର୍ଣ୍ଣାନ୍ସ ଡେ। ତ ଏ ଦିନକୁ ମଧ୍ୟ ଆମେ ସମସ୍ତେ ମନେ ରଖିବା କଥା, କାହିଁକି ନା ଏମିତି ବହୁତ ରେୟାର ପର୍ସନ ବା ରେୟାର ଯେଉଁ ପଲିଟିସିଆନ ମାନେ କେବେ କେବେ ଜନ୍ମ ହୁଅନ୍ତି। କାରଣ ଯାହା ପାଇଁ ଭାରତ ହେଉଛି ସବୁଠାରୁ ଅଧିକା ରେସ୍ପେକ୍ଟେଡ ଜିନିଷ ଏବଂ ଭାରତ ହିଁ ସବୁଠାରୁ ଆଗ ଥିଲା। ଆଉ ଏମିତି ମଧ୍ୟ ତମେ ଦେଖିବାକୁ ପାଇବ ନା, ବହୁତ ସାରା ଏକ୍ଜାମ୍ପଲ ତମକୁ ଦେଇପାରିବି ଯେ ଯେମିତି ୟୁଏନ୍ରେ ଆମର ହେଉଛି କ'ଣ ହେଉଛି, ଇଏ ଅପୋଜିସନରେ ଥିଲେ ମଧ୍ୟ ରୁଲିଂ ପାର୍ଟି ଆଙ୍କୁ ପଠେଇଥିଲେ, ଯାଅ ଭାରତକୁ ରିପ୍ରେଜେଣ୍ଟେସନ କରିବ। ମାନେ ନିଜେ ଭାବି ପାରୁଥିବ, ଇଏ ଜଣେ ଅପୋଜିସନରେ ନେତା ଥାଇ ମଧ୍ୟ ଆଙ୍କୁ ଆମର ଅପୋଜିସନ ପାର୍ଟି ଆଙ୍କୁ ବହୁତ ଦିଆ ରେସ୍ପେକ୍ଟ କରୁଥିଲେ। ମାନେ ଆଙ୍କ ପାର୍ଟି ତ ନିଜର ଲୋକମାନେ ତ ଆଙ୍କୁ ରେସ୍ପେକ୍ଟ କରୁଥିଲେ, କଂଗ୍ରେସର ମେମ୍ବର ମାନେ ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କୁ ବହୁତ ମାତ୍ରାରେ ସମ୍ମାନ କରନ୍ତି। ତ ଏଇ ଟାଇପ୍ର ପର୍ସନାଲିଟି ଥିଲେ ଅଟଳ ବିହାରୀ ବାଜପେୟୀ। ତ ଆଜି ସମସ୍ତେ ଏକ୍ସମାସ ବା ଖ୍ରୀଷ୍ଟମାସର ସେଲିବ୍ରେସନ କରୁଥିବ, କିନ୍ତୁ ତା ସହ ଆଜି ଆଉ ଗୋଟେ ମହାନ ବ୍ୟକ୍ତିଙ୍କର ଜନ୍ମ ଯେହେତୁ ଆଜି ଅଛି, ଗୁଡ୍ ଗଭର୍ଣ୍ଣାନ୍ସ ଡେ, ୟାକୁ ମଧ୍ୟ ଆମେ ସେଲିବ୍ରେଟ୍ କରିବା ଆଡ୍ଡା 24/7 ଓଡ଼ିଆ ଟିମ୍ର ଆଡ୍ଡା ଫ୍ୟାମିଲି ସହ। ତ ଆଜି ପାଇଁ ଏତିକି ରହିଲା। ତ ସମସ୍ତଙ୍କୁ ହାପି ଗୁଡ୍ ଗଭର୍ଣ୍ଣାନ୍ସ ଡେ। ତ ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଏବଂ ନିଜର ଜୀବନର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ପୁରା କର। ଏତିକି କହିକି ସେସନକୁ ଏଣ୍ଡ କରିବି। Thank you, bye bye, tata, ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଉ ହଁ, ଶେଷରେ ଏଣ୍ଡ କରିବା ପୂର୍ବରୁ ଗୋଟେ ଜିନିଷ ମନେ ରଖ, ଆଜି ସମସ୍ତ ବ୍ୟାଚ୍ ଗୁଡ଼ିକ ଉପରେ 27%ର ଡିସକାଉଣ୍ଟ ଗୁଡ଼ିକ ଅଛି। ତ ଯେଉଁମାନେ ବି ଏ ବ୍ୟାଚ୍କୁ ନେବାକୁ ଚାହିଁବ ବା ଆଡ୍ଡା ସହ ଯୋଡ଼ି ହେବାକୁ ଚାହିଁବ, ସମସ୍ତେ ଯୋଡ଼ି ହେଇପାରିବେ, କାରଣ ଆଜି ମହା ବମ୍ପର ଡିସକାଉଣ୍ଟ ଗୁଡ଼ିକ ଚାଲିଛି ଆଡ୍ଡାର ସମସ୍ତ ବ୍ୟାଚ୍ ଗୁଡ଼ିକ ଉପରେ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ, ସମସ୍ତେ ଖୁସିରେ ରୁହ।